ଫୁଲ। ବାহ, ଠିକ ଜାଗାରେ ଆସି ପହଞ୍ଚି ଯାଇଛି। ବଟକୃଷ୍ଣ ବରାଳ। ହେ ପ୍ରଭୁ, ମାଲୋ ମା, ମତେ ଏଇ ଜାଗାରେ ଚାକିରି ଖଣ୍ଡେ ମିଳିଯାଉ। ମୋ ଚାକିରି ଖଣ୍ଡେ ମିଳିଗଲେ ମୋ ଜୀବନଟା ସୁଖରେ କଟିଯାଆନ୍ତା। କେତେ ମଣିଷ କଷ୍ଟ ପାଉଛି, ଚାକିରି ଦବା ଲୋକ କ'ଣ କେହି ଦେଖା ହଉନାହାନ୍ତି। ଚାକିରି ଦବା ଲୋକ, ଚାକିରି ଦବା ଲୋକ କ'ଣ? ଇଏ ବାବା, ଇଏ ଗାଈ କାହାର? ଇଏ ମାଲିକ ନା ମାଲିକ ଝିଅ? ଶଳା ଜବରଦସ୍ତ ହେଇଛି, ଠିକ ଜାଗାରେ ପହଞ୍ଚିଛି। ଦେଖିବା।
ଆଜ୍ଞା ନମସ୍କାର।
ଇଏ ତ ଫୁଲ ପରିଷ୍କାର। ଇଏ କ'ଣ ଓଲଟା ମତେ ନମସ୍କାର ହେଲାଣି? ଇଏ ପ୍ରାୟ ମୋରି ଭଳିଆ ଚାକିରି ପାଇଁ ଆସିଛି, ମତେ ମାଲିକ ଭାବି ନମସ୍କାର।
ଆଜ୍ଞା, ମତେ କିଛି କହୁଛନ୍ତି?
ନମସ୍କାର, ନମସ୍କାର, ନମସ୍କାର। ଏଠି କାମ କ'ଣ?
ମୁଁ ଚାକିରି ପାଇଁ ଆସିଛି।
ଚାକିରି? ବ୍ୟୁଟିଫୁଲ। ହାଇଟ୍ ତମର ପରଫେକ୍ଟ, ସାଇଜ ମ୍ୟାଚିଂ, ଟିକେ ଲକ୍ଷ୍ୟ କଲ, ଗୁଡ୍ ଲୁକିଂ, ସୁଇଟ୍ ଭଏସ୍। ଚାକିରି ତମ ପଛରେ ବଳିବ।
ଚାକିରି ତାହେଲେ ଅଛି?
ଚାକିରି ତମ ପାଇଁ ମୋ ପାଖରେ ଷ୍ଟକ୍ ଅଛି।
ଏଇ ଭଡା ଘର ପାଇଁ ଜଣେ ସୁପରଭାଇଜର ଦରକାର ବୋଲି ମୁଁ ଶୁଣିଥିଲି।
ଶଳା, ଇଏ ଭଡ଼ା ଘର ପାଇଁ ସୁପରଭାଇଜର ଚାକିରି ପାଇଁ ଆସିଛି। ଆଚ୍ଛା, ମୁଁ ବାଇଜି କୋଠି ପାଇଁ ଟେଷ୍ଟ କରୁଛି ବୋଲି କହିଲି କେତେବେଳେ?
ତାହେଲେ ହାଇଟ୍, ଲୁକିଂ, ସାଇଜ ଏସବୁ କଣ ପାଇଁ ଦେଖୁଛନ୍ତି?
ଇଏ ସବୁ ଦରକାର ଅଛି, କାମ ପରଫେକ୍ଟ ତ ଚାକିରି ପକ୍କା।
ଆଚ୍ଛା, ଆପଣ ତାହେଲେ ନିଜେ ବଟକୃଷ୍ଣ ବରାଳ?
Yes.
ହଁ, ନିଜେ ଖୋଦ 100ରୁ 100 ବଟକୃଷ୍ଣ ବରାଳ।
ଏଇ ମାଲିକ, ଦେଖିବା।
ବରାଳ।
ସାର୍ ନମସ୍କାର।
ନମସ୍କାର।
ହେଲେ ଏ ବାବୁ ଜଣକ?
ଇଏ ବାବାଜୀ କା ଠୁଲୁ।
ଆଜ୍ଞା ନମସ୍କାର।
ନମସ୍କାର। ହେଲେ ମୁଁ ବୁଝିପାରିଲିନି ତମେ ଦି ଜଣ କିଏ, କାହିଁକି ଆସିଛ, କଣ ପାଇଁ ଆସିଛ। କିନ୍ତୁ ଦୁଃଖର କଥା, ମୋ ପାଖରେ ଆଉ ଘର ଫାଙ୍କା ନାହିଁ।
ନାଇଁ ଆଜ୍ଞା, ମୁଁ ଘର ଭଡା ନେଇ ରହିବାକୁ ଆସିନି।
ହଁ?
ସାର୍, ଆମେ ପରସ୍ପର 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 ପରସ୍ପରର
କଣ ପରସ୍ପର? ନାଇଁ, କଣ ପରସ୍ପର? ମୁଁ ଆସି ପହଞ୍ଚିବା ପରଠାରୁ କଣ ପାଇଁ ତମେ ମୋ ପଛରେ ପଡିଛ? ଅବଶ୍ୟ ଲୋକ ଚିହ୍ନିବାରେ ମୋର ଟିକେ ଭୁଲ ହେଇଗଲା, ଏ ବୋଲି।
ମୁଁ ତମ ପଛରେ ପଡିଛି? ମୁଁ ତମ ପଛରେ ପଡିଛି?
ତମେ ପଛରେ ପଡ଼ିଲ ଆଉ କଣ?
କଣ ସେ?
ତମେ କଣ ଯୋଉ କାଇଦାରେ କଥାବାର୍ତ୍ତା କରୁଛ ମୁଁ କିଛି ବୁଝିପାରୁନି ନା କଣ?
ମୁଁ ତମକୁ କିଛି ଖରାପ ବ୍ୟବହାର କରୁଛି? କିଛି ଖରାପ ବ୍ୟବହାର କରୁଛି କି? ତମେ ଆସୁ ଆସୁ ମତେ ବଦନାମ କରିସାରିଲଣି। ଏଇ ବୁଦ୍ଧିରେ ତମେ ସୁପରଭାଇଜର ଚାକିରି କରି ଆସିଛ।
ଏ ତାହେଲେ ତମେ ଦିଏ
ସାର୍, ପ୍ରତିଦ୍ୱନ୍ଦ୍ୱୀ ଗୋଟିଏ ପୋଷ୍ଟ ପାଇଁ ଆମେ ଉଭୟ ଯେତେବେଳେ ଆସିଛୁ, ସେତେବେଳେ ପରସ୍ପର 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 ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ନୁହେଁ କଣ ବାବାଜୀକା ଠୁଲୁ?
ଯୁବକ, ତମ ବୁଦ୍ଧି କି ମୁଁ ତାରିଫ ନ କରି ରହିପାରୁନି। ଚାକିରି କରିବା ପାଇଁ ତମେ ହିଁ ଉପଯୁକ୍ତ।
ନାଇଁ ଆଜ୍ଞା।
ସାର୍, ମତେ ବଞ୍ଚେଇ ଦେଲେ।
ଏଇଟା ବହୁତ ବଡ ଅନ୍ୟାୟ।
କେମିତି?
ବିନା ଇଣ୍ଟରଭ୍ୟୁରେ କାହାକୁ ଚାକିରି ଦେଇଦେବାଟା ଏଇଟା ଜମା ଆପଣଙ୍କର ଠିକ ହଉନି।
ନାଇଁ, ଇଣ୍ଟରଭ୍ୟୁ ହବ।
ସାର୍, ମୁଁ ଜାଣିପାରୁଛି ଇଣ୍ଟରଭ୍ୟୁ ହବ। ସିଏ ଯାଇକି ଭିତରେ ଇଣ୍ଟରଭ୍ୟୁ ଦବ। ସାର୍, ମୁଁ ବହୁତ ବାଟରୁ ଆସିଛି, ମୋ କାମ ଡାଇରେକ୍ଟ ସାରନ୍ତୁ।
ଏଇ, ମୁଁ କଣ ପାଇଁ ଭିତରକୁ ଯିବି?
ନାଇଁ, ଭିତରକୁ ଯିବା ବିଲକୁଲ ଦରକାର କରୁନି। ଏଇଠି ଦେଖା ମୁଁ କରିଦେବି। ବାବାଜୀ କା ଠୁଲୁ।
ମାନେ?
ତମ ନାଁ?
ଚମ୍ପା।
ମୋ ନାଁ ବନ୍ତଳ।
ଚୁପ। ମୁଁ କଣ ଏଠି କଦଳୀ ବେପାର କରୁଛି? ମତେ ଚମ୍ପା ବନ୍ତଳ ଶୁଣଉଛ?
ନାଇଁ ଆଜ୍ଞା, ମୋ ନାଁ ଚମ୍ପା ଦକ୍ଷିଣ ସାଗର।
ଓହୋ।
ସାର୍, ମୋ ନାଁ ଶ୍ରୀ ବନାରସୀ କୁମାର ରାଉତ।
ଓହୋ, ଦି ତିନିଟା ଭଳିଆ ଜଣା ପଡ଼ିଲା, କିନ୍ତୁ ବଢିଆ ନା। ଏଭଳିଆ ନାଁ ମୁଁ କେବେ ଶୁଣି ନଥିଲି, ପ୍ରଥମ ଶୁଣିଲି। ଘର?
ମେଣ୍ଢିଶାଳ।
ମୋ ଘର ଷଣ୍ଢକୁଦ।
ଶିକ୍ଷାଗତ ଯୋଗ୍ୟତା?
ମ୍ୟାଟ୍ରିକ ଉପର।
ମୋର +2 ଏବଂ କମ୍ପ୍ୟୁଟର।
ହେଲା ନାହିଁ, ମୁଁ ଯାହା ଆଶା କରୁଥିଲି ପାଇଲିନି। ଆଉ ଗୋଟିଏ ପ୍ରଶ୍ନ କରିବି, ଯିଏ ଆଗ ଉତ୍ତର ଦେବ ତା ଚାକିରି ପକ୍କା।
ସାର୍।
ପ୍ରଶ୍ନଟି ହେଲା ସ୍ତ୍ରୀ ଆଉ ପ୍ରେମିକା।
ସ୍ତ୍ରୀ।
ସ୍ତ୍ରୀ ଆଉ ପ୍ରେମିକା।
ସାର୍।
ଇଏ ଦି ଜଣଙ୍କ ଭିତରେ ଫରକ କଣ? କିଏ କହିବ ଆଗ ହାତ ଟେକ।
ସାର୍, ମୁଁ।
ପଛେଇ ଗଲ। ସେ ଆଗ ଟେକିଛି, ତେଣୁ ଆଗ ଉତ୍ତର ଦବ। ଦିଅ, ଉତ୍ତର ଦିଅ।
ଯୋଉ ଝିଅ ଯୋଉ ପୁଅକୁ ଭଲ ପାଇଲା, ସେ ହେଲା ତାର ପ୍ରେମିକା।
ଝିଅ ହଉ।
ପୁଣି ସେଇ ଝିଅ ତାକୁ ବାହା ହେଇସାରିଲା ପରେ ସେ ତା ସ୍ତ୍ରୀ ହେଇଗଲା। ଆଉ କଣ?
ସାର୍, ଏଇଟା କିନ୍ତୁ ଏକ୍ଜାକ୍ଟ ଉତ୍ତର ନୁହଁ।
ଶସ୍ତା ଉତ୍ତର ହେଲା।
ଏକ୍ଜାକ୍ଟ ଉତ୍ତର ମୁଁ ଜାଣିଛି।
ତାହେଲେ କୁହ।
ସ୍ତ୍ରୀ ଚକୋଲେଟ। ପ୍ରେମିକା ଆଇସ୍କ୍ରିମ। ସାର୍, ସ୍ତ୍ରୀ ଚକୋଲେଟ ଜରିର ଗୁଡ଼ାଇକି ଅଛି। ଇଚ୍ଛା ହେଲା ପକେଟରୁ ବାହାର କଲ, ଜରି ଖୋଲିଲ, ପାଟିରେ ପୁରେଇକି ଚୁଚିମିଲ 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 ଚୁଚିମିଲ, ମନ ଆପଣଙ୍କର ଶାନ୍ତି ହେଇଗଲା।
ହେଇଗଲା।
ପାଟିରୁ ବାହାର କଲ, ଜରି ଗୁଡ଼େଇଲ, ପୁଣି ପକେଟରେ ରଖିଦେଲ।
ପ୍ରେମିକା ଆଇସ୍କ୍ରିମ।
ହଁ।
ସାର୍।
ହଁ?
ୱାନ୍ସ ବାହାର କରିବେ, ଚଟାପଟା ପଟାପଟ ଚାଟି ଚଟାକି ତାକୁ ପରିଷ୍କାର କରିଦେବେ। ସେଥିରୁ କାଳମ ବିଳମ୍ବ କଲେ ପାଣି ହେଇକି ଥପା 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 ହେଇକି ବୋହିକି ଚାଲିଯିବ। ଆପଣଙ୍କ ହାତରେ ଖାଲି କାଠିଟା ଥିବ, ମାନେ ବାବାଜୀ କା ଠୁଲୁ।
କଣ କଲ ମ ଯୁବକ?
ସାର୍।
ଟିକେ ଠିଆ ହୁଅ, ମୁଁ ତମକୁ ଟିକେ ଦେଖି ସାରେ ଭଲ ଭାବରେ। ତମ ଦିହରେ ମାଉଁସ ନଥିଲେ କଣ ହେଲା, ତମ ଏଇଟାକୁ ମାନିବାକୁ ପଡିବ।
ସାର୍।
ବାବା, ଏଇଟା କଣ ବୁଝିଲ ଯେ ମତେ ବୋକା ଏମିତି ଅନଉଛ?
ସାର୍।
ଆରେ ବାବୁ, ମୁଁ ତମ ମୁଣ୍ଡ କଥା କହୁଛି।
ସାର୍।
ସେଇଟା ତ ତମର ମୁଣ୍ଡ ନୁହଁ, ମୋର ମନେ ହଉଛି ଯେମିତି ଗୋଟିଏ ମିନି କମ୍ପ୍ୟୁଟର।
ମୋ ଚାକିରି
ହେଇଗଲା, ଆଉ କିଛି ଭାବିବା ଦରକାର ନାହିଁ, ତମ ବହି ଠିଆ ହ। ଶୁଣ ମେଣ୍ଢି ଶାଳ ଦକ୍ଷିଣୀ, ତମଠାରୁ ଷଣ୍ଢକୁଦ ବନ୍ତଳ ସବୁଠାରୁ ଟିକିଏ ଉପରେ। ମୁଁ ତୀକ୍ଷ୍ଣ ଦୃଷ୍ଟିରେ ଦେଖିପାରୁଛି ତମ ସାଇଜି ପରଫେକ୍ଟ ନାହିଁ। ତେଣୁ ଚାକିରି ପାଇବା ପାଇଁ ଷଣ୍ଢକୁଦ ବନ୍ତଳ ହିଁ ଉପଯୁକ୍ତ।
ହେଲା, ମୁଁ ପ୍ରଥମରୁ ସବୁ ପରୀକ୍ଷା କରି ଯାହା ଦେଖୁଥିଲି।
ହେ, ତମେ ରୁହ।
ଏବେ ଠିକ ହେଲା କି ନାହିଁ?
ତମେ କଣ ପରୀକ୍ଷା କରିବ? ଶୁଣନ୍ତୁ ଆଜ୍ଞା।
କୁହନ୍ତୁ ସାରେ।
ଚାକିରିଟା ମୋର ନିହାତି ଦରକାର।
କିନ୍ତୁ ମୋର ଆବଶ୍ୟକ ଜଣେ।
ତାହେଲେ ମତେ ସିଲେକ୍ସନ କରନ୍ତୁ ନା।
ହେଁ?
ମୁଁ ଆପଣଙ୍କର ସବୁ କାମକୁ ଦାୟିତ୍ୱର ସହ ପୂରଣ କରିଦେବି।
ପାରିବ?
ଯାହା କହିବ।
ପାରିବ, ପାରିବ, ପାରିବ ବାବାଜୀ କା ଠୁଲୁ?
ସେଇଟା କଣ?
ସେଇଟା ଆଉ ସେଇଟା ତ କଣ ଜାଣିନ? ମୋ ଚାକିରିଟାକୁ ଝାମ୍ପି ନଉଛ କଣ ପାଇଁ? ପ୍ରଥମେ ମୋ ପାଖରେ ତମେ ଟ୍ରେନିଂ ନିଅ। ଶୁଣ, ତମ ସାଇଜ ମ୍ୟାଚିଂ ହେଇଥିବ, ତମେ ପାଇଯିବ ଚାକିରି। ମୁଁ ହେଇଛି ଫୁଲ ପ୍ୟାରି ପ୍ୟାରି।
ଓହୋ, ତମେ କଣ କହୁଛ ମୋ ମୁଣ୍ଡରେ କିଛି ବି ପଶୁନି।
କେମିତି ବସିବ? ତମ ସାଇଜ ପରା ଠିକ ନାହିଁ।
ମାନେ?
ମାନେ ବାବାଜୀ କା ଠୁଲୁ।
ଓହୋ।
ସାର୍।
ହଁ।
ମୋର ଗୋଟେ ଅନୁରୋଧ ଆପଣ ରଖିବେ?
ହଁ, କୁହ।
ନା ସାର୍, କହିବାର କଥା କଣ କି, ଏଇ ଯେମିତି ଆଜିକାଲି ଗୋଟେ ଜିନିଷ କିଣିଲେ ଆପଣ ଆଉ ଗୋଟେ ଜିନିଷ ଫ୍ରିରେ ପାଉଛନ୍ତି, ସେମିତି ଗୋଟିଏ ପୋଷ୍ଟରେ ସାର୍, ଗୋଟିଏ ଦରମାରେ ଆମ ଦି ଜଣଙ୍କୁ ରଖି ଦଉନାହାନ୍ତି?
ହଉ,
ଏ ମିଷ୍ଟର!
ଚାକିରି ପାଇବ। ମୁଁ ସାର୍ କଥାବାର୍ତ୍ତା ହଉଛି, କାହିଁ କହୁଛେ ଫଟର ଫଟର ସାର୍।
ହଁ, ମୁଁ ରାଜି, ରାଜି। ହେଲେ ରହିବା ପାଇଁ ଗୋଟିଏ ଘର ମିଳିବ।
ଗୋଟିଏ ଘର?
ହଁ, ଗୋଟିଏ ଘର।
କଣ ହେଲା ଗୋଟାଏ ଘରେ?
ହଁ।
ଗୋଟାଏ ଘରେ ଆମେ ଦି ଜଣ କେମିତି ରହିବୁ?
ଗୋଟେ ଘରେ କେମିତି ରହିବ?
ହଁ।
କିଛି ଅସୁବିଧା ନାହିଁ, ଗୋଟେ ଘରେ ବା 10-15 ଜଣ ରହିବେ।
ହେଲେ ମୋ ଝିଅ ପିଲାଟା। ହଉ ଠିକ ଅଛି, ସନ୍ଧ୍ୟା ହେଲେ ମୁଁ ମୋ ଘରକୁ ପଳେଇବି।
ଶଳା, ସନ୍ଧ୍ୟାବେଳେ ପଳେଇବ, ଶଳା, ମୋ ଚାକିରି ଲସ୍ ହବ। ଶୁଣ, ଆମ ଭିତରେ କମ୍ପ୍ରମାଇଜ କରିଦେବା, ମଝିରେ ଆମେ ଗୋଟେ ପର୍ଦ୍ଦା ପକେଇଦେବା।
ଚଳିବାକୁ ମତେ ଅସୁବିଧା ହବ।
ପର୍ଦ୍ଦା ରହିବ, କିଛି ଅସୁବିଧା ହବନି।
ନା, ଗୋଟେ ରୁମରେ
ଗୋଟେ ସାଇଡରେ ତମେ ଚଳିବ, ଗୋଟେ ସାଇଡରେ ମୁଁ ଚଳିବି।
ନା।
ସାର୍।
ହଁ।
ଆମେ ରାଜି।
ହଁ, ମୁଁ ରାଜି। ତମ ମୁଣ୍ଡକୁ ମାନିଛି ଯେତେବେଳେ ରାଜି, ମୋ ବୋପା ହବ ହବ ନାହିଁ। ହେଲେ ବାବାଜୀ କା ଠୁଲୁ?
ମିଳିବ। ପ୍ରଥମେ ଆଗେ ଚେଲାକା ଠୁଲୁ ହବ ଦିଅନ୍ତୁ, ତାର ବାବାଜୀ ଗୋଟେ ମତେ ମିଳିବ।
ଆଚ୍ଛା, ତାହେଲେ ବଢିଆ କଥା, ବଢିଆ କଥା।
ସାର୍, ଇଆଡ଼େ କଣ ପୋଲିସ ଆସିଲେଣି?
ଆସୁ।
ପୋଲିସ?
ଡରିବାର ନାହିଁ, ପୁଲିସ ବାବୁ ବି ମୋ ଘରେ ଭଡ଼ାଟିଆ।
ସାର୍।
ତମେ?
ସାର୍, ମୁଁ ସୁପରଭାଇଜର ଚାକିରି ପାଇଲି।
ଏଇ ଏବେ ସେ ରହିଲି, ଏବେ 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 ରହିଲା। ଆଉ ତୋର କଣ ହେଲା? ତୁ ଖୁବ ଶୀଘ୍ର କଣ ଥାନାରୁ ଚାଲି ଆସିଲୁ? କଣ
ନାଇଁ ମଉସା, ଧାରା ଆଉ ଚନ୍ଦନ ଜଗନ୍ନାଥ ଦର୍ଶନ ପୁରୀ ଯାଇଥିଲେ।
ହଉ। ହଁ।
ବାଟରେ ତାଙ୍କ ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାଇଛି।
ଆରେ!
ହଁ ମଉସା, କନଫର୍ମ ପାଇଁ ପୁରୀ ଥାନାରୁ ଆମ ଥାନାକୁ ଫୋନ୍ ଆସିଛି, ମତେ ତୁରନ୍ତ ଯିବାକୁ ପଡ଼ିବ।
ଆଚ୍ଛା, ଏ ଖବର ତାଙ୍କ ପରିବାର ଲୋକ ଜାଣିଲେଣି?
ମୁଁ କନେଷ୍ଟବଳ ପଠେଇଛି, ଆସୁଛି ମଉସା।
ଶୀଘ୍ର ଯା, ଶୀଘ୍ର ଯା।
ହୋ।
ପୁଅ ମୋର ବ୍ୟସ୍ତ ହେଇ ଚାଲିଗଲା, ତମେ ପଛରେ ଆସ, ମୁଁ ଆଗରେ ଯାଇ ବୁଝୁଛି ଅନ୍ୟ ଖବର ସମ୍ପର୍କରେ।
ସାର୍। ସାର୍, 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 ଚାକିରି ମିଳିଲା, ଆସ ଭିତରକୁ ଯିବା।
ହଁ, ଭିତରକୁ ଯିବା ଯେ, ଗୋଟାଏ ଘରେ ଗୋଟାଏ ଦରମାରେ ଆମେ ଯେତେବେଳେ ଏକାଠି ରହିବା, ସେତେବେଳେ ଆମ ଭିତରେ କିଛି ନିଜର ଭଳି ସମ୍ପର୍କ ହବା ଉଚିତ କି ନୁହଁ?
ନିଜର ସମ୍ପର୍କ?
ହଁ।
ଇଏ ପୁରା ଲାଇନକି ଆସିଯିବ। ଆମେ କୋଉ ସମ୍ପର୍କ କରିବା?
କୋଉ ସମ୍ପର୍କ କରିବା? କୋଉ ସମ୍ପର୍କ?
ଗୋଟେ କୋଉ ସମ୍ପର୍କ?
କୋଉ ସମ୍ପର୍କ? ହଁ, ଆଜିଠୁ ତମେ ମୋ ଧରମ ଭାଇ ହେଇଯାଅ ନା, କଣ କହୁଛ?
ମୋର କିଛି କହିବାର ନାହିଁ, ଭଲ ସମ୍ପର୍କ। କିନ୍ତୁ ୟାଠୁ ଆଉ ଗୋଟେ ଭଲ ସମ୍ପର୍କ ଅଛି, ସେଇଟା ହେଲେ କେମିତି ହୁଅନ୍ତା?
କୋଉ ସମ୍ପର୍କ କହିଲ?
ଧର୍ମ ରହିବ, ଧର୍ମକୁ ଛାଡ଼ିବାନି। ଖାଲି ଭାଇ ଜାଗାରେ ସ୍ୱାମୀ ବସିଗଲେ ଜମି ଯାଆନ୍ତା।
ତାହେଲେ ତମେ ମୋ
ଧର୍ମ ସ୍ୱାମୀ ଚାଲକା ଠୁଲୁ।
ଅଭଦ୍ର!
ଏ ଭିତରକୁ ଯା ତ ବୁଢାର ବାବାଜୀ କା ଠୁଲୁ।